ପ୍ରଥମେ ଆମେ ମାର୍କିଂ କରିବା। ପ୍ରଥମେ ଆମେ କେଉଁ ମାପ ନେବା ଦେଖନ୍ତୁ। ଆମେ ପ୍ରଥମେ ଲମ୍ବ ମାପ ନେବା। କେମିତି ନେବେ ଦେଖନ୍ତୁ, କେଉଁ ପଟରୁ ନେବେ ଦେଖନ୍ତୁ। ଏଇପଟ ଆମର 13 ଇଞ୍ଚ ଲମ୍ବ ଅଛି। ପ୍ରଥମେ ଆମେ କ'ଣ କରିବା, ଏଇଠି ଲାଇନ୍ ଗୋଟେ ସିଧା ଟାଣିଦେବା କପଡ଼ାକୁ ସାଇଜ୍ କରିବା ପାଇଁ। ଦେଖିଲେ, ଏଇଠି ମୁଁ ଲାଇନ୍ ଟାଣିଦେଲି। ତାପରେ ଆମେ ଏଇଠୁ କ'ଣ କରିବା, ଲମ୍ବ ମାପ ନେବା। ଲମ୍ବ ଆମର ଯେତିକି ଅଛି 14, 13 ଇଞ୍ଚ ଅଛି, 1 ଇଞ୍ଚ ବଢ଼େଇକି ଏଇଠି 14 ଇଞ୍ଚ ନେବା। ତାପରେ ଆମର ସୋଲ୍ଡର ମାପ ଅଛି 5.2 ଇଞ୍ଚ। ଛତି ସାଇଜ୍ ବ୍ଲାଉଜରେ 5.2 ଇଞ୍ଚ ଆମର ସୋଲ୍ଡର ମାପ ଅଛି। ଏମିତି ମାର୍କିଂ କରି କଟିଂ କରିବେ, ଆପଣଙ୍କର ବ୍ଲାଉଜ୍ ଜମା ବି କାନ୍ଧ ଖସିବ ନାହିଁ। ଏଇଠି ଆମର ଆର୍ମ ହୋଲ୍ ମାପ ଅଛି 6 ଇଞ୍ଚ। ଏଇଠି ଆମର 5.2 ଇଞ୍ଚ ଅଛି, 5.2 ଇଞ୍ଚ। ଏଇଠି ବି ଆମର 5.2 ଇଞ୍ଚ ମାପ ରଖିବା। ତାପରେ ଏଇଠି ଆମେ କ'ଣ କରିବା, ସିଧା ଲାଇନ୍ ଟାଣିଦେବା। ଏଇଟା ଆମର ହେଇଗଲା ଚେଷ୍ଟ ଲାଇନ୍। ଦେଖନ୍ତୁ, ଆକୁ ମୁଁ ସିଧା କରିକି ଟାଣିଦେଲି। ଏ ଲାଇନ୍ଟା ବି ଏମିତି ଗାର ଟାଣିଦେବା। ତାପରେ ଏଇଠି ଆର୍ମ ହୋଲ୍ ମାପ ନେବା, 1.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଆର ଏଇଠୁ ମିଡ଼ିଲ୍ କରିଦେବେ। 6 ଇଞ୍ଚର ମିଡ଼ିଲ୍ ହେଲା 3 ଇଞ୍ଚ, ଏଇଠି ଗୋଟେ ମାର୍କ କରିଦେବେ। ତାପରେ ଏଇଠୁ ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ ଏଇଠି ଆମର ଛାତିର ମାପ ଯେତିକି ଅଛି 36 ଇଞ୍ଚ, 36 ଇଞ୍ଚକୁ 4 ଭାଗ କଲେ 9 ଇଞ୍ଚ, 9 ଇଞ୍ଚକୁ ଆଉ ଆମର 2 ଇଞ୍ଚ ମାର୍ଜିନ୍ ରଖିବେ। 2 ଇଞ୍ଚ ମାର୍ଜିନ୍ ରଖିବେ, ନହେଲେ 1.5 ଇଞ୍ଚ ବି ମାର୍ଜିନ୍ ରଖିଲେ ହେବ। ଏଇଠୁ ଆମେ ମାର୍କ କରିଦେବା, ଆର୍ମ ହୋଲ୍ ସେପ୍ ଦେଇଦେବା। ଏଇ ଗାର ପର୍ଯ୍ୟନ୍ତ ଆମର ଫିଟିଂ ଲାଇନ୍ ପର୍ଯ୍ୟନ୍ତ ସମାନ ରଖିବେ, ଏମିତି କର୍ଭ ସେପ୍ ଦେବେ। ତାପରେ ଏଇଠି 0.2 ଇଞ୍ଚ ତଳକୁ ଡାଉନ୍ କରିବେ, ଏମିତି ମାର୍କ କରିଦେବେ। ଦେଖିଲେ, ଆର୍ମ ହୋଲ୍ ସେପ୍ ଆମର କେମିତି ଦେଲେ ଭଲ ଭାବରେ ଆପଣମାନେ ବୁଝିବେ ଏଇଠି। ତାପରେ ଆମର ରହିଲା ଅଣ୍ଟା ମାପ। ଅଣ୍ଟା ଆମର କେତେ ଅଛି ଦେଖିଦେବେ। ଆମର ଅଣ୍ଟା ଅଛି 30 ଇଞ୍ଚ। 30 ଇଞ୍ଚ ହେଲେ ଆମର 30 ଇଞ୍ଚକୁ 4 ଭାଗ କଲେ 7 ଅଧେ, ଆଉ 1 ଇଞ୍ଚ ଆମର ପ୍ଲିଟ୍ ପାଇଁ ଯିବ, ଆଉ 2 ଇଞ୍ଚ ଆମର ମାର୍ଜିନ୍। ତ ଆମର ଏଇ ଗାରକୁ ଆମର ଏଇ ଯେଉଁ 1 ଇଞ୍ଚ ପ୍ଲିଟ୍ ପାଇଁ ଦେଇଥିଲେ, ଏଇ ଗାର ଆମର ହେଇଗଲା ଫିଟିଂ ଲାଇନ୍। ଏଇଠି ମୁଁ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଯେମିତି ଭଲ ଭାବେ ବୁଝିବେ, ପୁରା ସହଜରେ ଆପଣମାନଙ୍କୁ ବତେଇବି, ପୁରା ଆପଣମାନେ ଡିଟେଲ୍ସ ଇଞ୍ଚ ନେବା। ଆମେ ଏଇଠି 2.2 ଇଞ୍ଚ ମୁଁ ଏଇଠି ରଖିଛି, ନେକ୍ ଲାଇନ୍ ମୁଁ ଏଇଠି ରଖିଛି, ସବୁ ଏଇଠି 2.2 ଇଞ୍ଚ ରଖିବା। ଏଇପଟକୁ ଆମର ନେକ୍ ଲେନ୍ଥ ଅଛି 7 ଇଞ୍ଚ। 7 ଇଞ୍ଚ ଯେହେତୁ ମୁଁ ଏଇଠି ରଖିଛି, ଆପଣମାନଙ୍କୁ ମୁଁ କହିଦେଇଛି ଯେମିତି ଆମର 2.5 ଇଞ୍ଚ ଏଇପଟକୁ ରହିବ। 2.5 ଇଞ୍ଚ ରହିଲା। ତାପରେ ଏଇଠି ଗୋଟେ ବକ୍ସ ବନେଇଦେବେ, ଆର ରାଉଣ୍ଡ ସେପ୍ ଦେଇଦେବେ। ଏମିତି ରାଉଣ୍ଡ ସେପ୍, ଏମିତି ବି ଟିକେ ଖୋଲା କରିବା ପାଇଁ ଏଇଭଳି ରାଉଣ୍ଡ ସେପ୍ ଦେଇଦେବେ। ହେଇଗଲା ଆମର ବ୍ୟାକ୍ ସାଇଡ଼୍। ତାପରେ ଏଇଠି ମୁଁ ବତେଇ ଦେଉଛି ପ୍ଲିଟ୍ କେତେ ଇଞ୍ଚରେ ପକାଇବେ। ଏଇଠି 36 ସାଇଜ୍ ବ୍ଲାଉଜରେ 3.7 ଇଞ୍ଚରେ ଗୋଟେ ମାର୍କ କରିବେ। ଏଇଠି 1 ଇଞ୍ଚ ଯେଉଁ ପ୍ଲିଟ୍ ଆମର ଅଛି, ଅଧା ଅଧା ଇଞ୍ଚରେ ମାର୍କ କରିଦେବେ। ଏଇଠି ଆମର ହେଇଗଲା ପ୍ଲିଟ୍, ପ୍ଲିଟ୍ ପାଇଁ ମାର୍କ ହେଲା। ତାପରେ ଉପରକୁ ଟକ୍ସ ପଏଣ୍ଟ ମାର୍କ କେତେ ଦେବେ, 4 ଅଧେ, 4 ଅଧେରେ ଏମିତି ସିଧା ଗୋଟେ ମାର୍କ କରିଦେବେ। ତାପରେ ଆମର ହେଇଗଲା। ତାପରେ ଏଇଠି ଆମର ହେଇଗଲା ଟକ୍ସ ପଏଣ୍ଟ। ତ ଏଇଠି ଆପଣମାନେ ସବୁ ବୁଝିପାରିଲେ। ଆମର ଏଇଠୁ ଏତିକ ହେଇଗଲା 5.2 ଇଞ୍ଚ, ଆମର 7 ଇଞ୍ଚ, ଏଇଠି ଆମର 1.5 ଇଞ୍ଚ, ଏଇଠି ଆମର 2 ଇଞ୍ଚ, ଏଇଠି ଆମର 2 ଇଞ୍ଚ, ତ ଏଇଠି ଆମର 9 ଇଞ୍ଚ। ସବୁଯାକ ମୁଁ ମେନସନ୍ କରିଦେଉଛି। ତାପରେ ଏଇଠି ଆମର 7.5 ଇଞ୍ଚ, ଏଇଠି 1 ଇଞ୍ଚ ପ୍ଲିଟ୍ ପାଇଁ, ଏଇଠି ଆମର 0.5 0.5 ଆମର ହେଇଗଲା। 0.5 0.5, ଏଇ 1 ଇଞ୍ଚଟା ଏଇଠିକି ଆସିଲା। ଏଇଥିରେ ଆଉ କାହାର କୌଣସି ଅସୁବିଧା ହେବ ନାହିଁ। ଏଇଠି 2.5 ଇଞ୍ଚ, ଏଇଠି 2 ଇଞ୍ଚ। ଡିଟେଲ୍ସ ଆପଣମାନଙ୍କୁ ବତେଇଦେଲି, ସବୁଯାକ ମାର୍କିଂ ମୁଁ ମେନସନ୍ କରିକି ଦେଇଦେଇଛି, ଆପଣମାନେ ଭଲ ଭାବେ ବୁଝିପାରିବେ। ଏଥିରେ ଆଉ କାହାର କୌଣସି ଅସୁବିଧା ନାହିଁ ତ ଆପଣମାନଙ୍କର। ଚାଲନ୍ତୁ ଏବେ କଟିଂ କରିବା, କପଡ଼ା ଉପରେ କଟିଂ କରିକି ଆପଣମାନଙ୍କୁ ଦେଖାଇଦେବି। ଯେଉଁମାନେ ଭିଡ଼ିଓକୁ ବୁଝିପାରୁନାହାନ୍ତି, ସେମାନେ ଭିଡ଼ିଓକୁ ଆଉଥରେ ପଛକୁ ନେବେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ସବୁଯାକ ଡିଟେଲ୍ସ ବୁଝିପାରିବେ।
ଏଇଠି କଟିଂ କଲା ବେଳକୁ ଟିକେ ଉପରକୁ କ୍ରସ୍ ମାର୍କ କଟିଂ କରିବେ, ଟିକେ 0.1 କିମ୍ବା 2ରେ ଉପରକୁ ଏଇଠୁ। ନହେଲେ କ'ଣ କରିବେ ଆପଣ, ଏମିତି ଆମର ଏଇ ପ୍ଲିଟ୍ ପାଖରୁ ଏମିତି ଟିକିଏ ମାର୍କ କରିଦେବେ। ଏମିତି ମାର୍କ କରିଦେଇକି କରିଦେଲେ ଆମର ଯେଉଁ ପଛପଟକୁ ଉଠିକି ରୁହେ, ଏଇଭଳି କଟିଂ କଲେ ଆପଣଙ୍କର ପଛପଟକୁ ଜମା ବି ଉଠିକି ରହିବ ନାହିଁ।